ବ୍ଳକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2026 କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ହଟକି ମହୁଲ ଗ୍ରାମସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2026 ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ସାଂସଦ ବ୍ଲକ ପ୍ରତିନିଧି ପବିତ୍ର ନାୟକ ଯୋଗଦାନ କରି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ବିଷ୍ଣୁ ନାୟକ, ସ୍ଥାନୀୟ ସରପଞ୍ଚ ଧନସିଂ ମାଝୀ ଉପସ୍ଥିତ ରହିଥିଲେ। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପିଇଓ ଗୋରାସିଂ ମାଝୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ, ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, ମଙ୍ଗଳ ଅଧିକାରୀ ଶୁଭଜିତ ସ୍ୱାଇଁ, ପିଇଓ ତ୍ରିଲୋଚନ ନାୟକ, ଏଡିଇଓ ଜିଆର୍ଏସ୍ ସମେତ ଅନ୍ୟାନ୍ୟ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଶିବିରରେ ସର୍ବମୋଟ 159 ଜଣଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଡାକ୍ତର ଅବିନାଶ ଏ ନେଗି, ଡାକ୍ତର ଅନନ୍ତ ଚରଣ ମେହେର, ଡାକ୍ତର ନିବେଦିତା ମହାରଣା, ନିବେଦିତା ସାହୁ, ଅନୟତ ମହମ୍ମଦ, ଆରାଧନା ବେହୁରା, ନିବାସ ଚନ୍ଦ୍ର ସାହୁ, ଲକ୍ଷପତି ପୂଜାରୀ, ଆଶୁତୋଷ ପ୍ରଧାନ, ଡାକ୍ତର ରାଜଶ୍ରୀ ପ୍ରିୟଦର୍ଶିନୀ ପି ଏବଂ ଡାକ୍ତର ପ୍ରଣବ କୁମାର ମେହେର, ପିଟି ରୋହିତ ଗୌଡ଼। ଡାକ୍ତରୀ ଦଳ ରୋଗୀଙ୍କ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ ଚଳନଗତ ଅକ୍ଷମତା 67 ଜଣ, ଦୃଷ୍ଟିବାଧିତ 32 ଜଣ, ମସ୍ତିଷ୍କ ବାଧିତ 27 ଜଣ, ମୂକ ବଧିର 23 ଜଣଙ୍କୁ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ଶିବିରରେ ଟ୍ରାଇସାଇକେଲ ଦୁଇ ଜଣ, ହ୍ୱିଲ୍ ଚେୟାର ଦୁଇ ଜଣ, ଆଶାବାଡ଼ି ଦୁଇ ଜଣଙ୍କୁ ବଣ୍ଟନ କରାଯାଇଥିଲା। ଏହାର କ୍ୟାମ୍ପ ଆଡଭାନ୍ସ ପୁନର୍ବାସ କେନ୍ଦ୍ର, କଳାହାଣ୍ଡି ଜିଲ୍ଲା ତରଫରୁ ସହାୟତା ପ୍ରଦାନ କରିଥିଲେ।
ଆଜି ଆମ ଗୋପୀନାଥପୁର ବ୍ଳକ ସ୍ତରୀୟ ଭୀମଭୋଇ ସାମର୍ଥ୍ୟ ଶିବିର ଅଭିଯାନ ହୋଇଥିଲା। ତ ଆଜି ପାଖାପାଖି ମାଲିଗାଁ, ଗୋପୀନାଥପୁର, ଓଡ୍ରି, ତାପରେ ଡୁମେରପଦର, ଏଇ ଚାରିଟା ଜିପିକୁ ଟାର୍ଗେଟ୍ କରୁଥିଲୁ। ଯେହେତୁ ଆମର ଏଇଟା ଇଣ୍ଟେରିୟର ପକେଟଟା ଥୁଆମୂଳ ରାମପୁରର, ସରକାର ବି ବାରମ୍ବାର କହୁଛନ୍ତି ଯେ ନାଇଁ, ସବୁ ଏରିଆକୁ ଟଚ୍ କର, ସେଥିପାଇଁ ଆମେ ଏଠି କରିଥିଲୁ। ଆଉ ବହୁତ ରହେ, କିନ୍ତୁ ଲୋକେସନଟା ପଞ୍ଚାୟତକୁ କରାହେଇଛି।
ସାର୍, ଆଜି ବ୍ଲକ ସ୍ତରୀୟ ହେଇଥିଲା। କେତେଟା ଜିପି ଲୋକ ଆସିଥିଲେ ସାର୍ ଏଠିକୁ?
ଏଠି ସବୁ ଏରିଆର ସେମିତି କିଛି ବାଉଣ୍ଡ ନାହିଁ ନା, କିନ୍ତୁ ଏଇ ଏରିଆର ବେସିକାଲି ମାନେ ଫେସିଲିଟି ପାନ୍ ବୋଲି, ଏମାନଙ୍କ ପାଖ ହବ ବୋଲି ଏଇଠି କରାହେଇଥିଲା।
ସାର୍, କେତେ ଜଣ ଆସିଥିଲେ ଆଜି?
ଆଜି ଟୋଟାଲ 130ରୁ 150 ପାଖାପାଖି ଆସିଥିଲେ, କିନ୍ତୁ ଅଫିସିଆଲ ରେକର୍ଡ଼ ହିସାବରେ 120 ଆମେ ଲେଖିଛୁ।
ଆଜି କିଛି କିଛି ଦିଆହେଲା କି ସାର୍?
ହଁ, ଆମର ସାର୍ଟିଫିକେଟ୍ ମାନଙ୍କର ବି ମ୍ୟାକ୍ସିମମ୍ ଲୋକଙ୍କର ହେଇଯାଇଛି। ଆଉ ଯେଉଁମାନଙ୍କର ବି ହେଇନି, ଅନଲାଇନ୍ ମାଧ୍ୟମରେ ଏଠି ନେଟୱାର୍କ ଟିକେ ପାଉନି, ସେଥିପାଇଁ ଆମେ ପରେ ବି ସେମାନଙ୍କୁ ବାଇ ପୋଷ୍ଟ ନହେଲେ ଆମର ପିଓ ସରପଞ୍ଚଙ୍କ ଥ୍ରୁରେ ଆମେ ତାଙ୍କୁ ଘର ପହଞ୍ଚାଇବାର ବ୍ୟବସ୍ଥା କରୁ।
ଠିକ୍ ଅଛି ସାର୍, ଆଉ ଏଇଠି ତ ପାଖାପାଖି ହେବ ସାର୍।
ସେଟା ଆମର ଏହାର 6 ମାସ ଇଣ୍ଟରଭାଲରେ ଆଉ ଗୋଟେ ବିବିଏସ୍ କ୍ୟାମ୍ପ ହେବ। ତ ଯେଉଁ ଏରିଆ ହେଇପାରିଲାନି, ଯେଉଁମାନେ ଆସିପାରିଲେନି, ସେଟାକୁ ଆମେ କଭର କରିବା ନେକ୍ସଟ ଥରକୁ। ଆଉ ଯେଉଁମାନେ ବି ଡିଷ୍ଟ୍ରିକ୍ଟକୁ ବି ଯାଇପାରୁଛନ୍ତି, ସେମାନେ ପ୍ରତି ମାସରେ ଆମର ଦୁଇଥର DDRC camp ହେଉଛି, ସେମାନେ ରେଜିଷ୍ଟ୍ରେସନ କରି ଡିଷ୍ଟ୍ରିକ୍ଟରୁ ବି ଦେଖାଇ ପାରିବେ।
ସରପଞ୍ଚ ଆଜ୍ଞା, ଗୋପୀନାଥପୁର, ନରସିଂହ ମାଝୀ। ଇ ଜାଗାନେ ଯେଉଁଟା ଭିନ୍ନକ୍ଷମ ପାଇଁ ଯେଉଁଟା ଶିବିର କରାହେଲା ଆଜ୍ଞା, ବହୁତ ଭଲ ହେଲା। ମୁଁ ଭାବୁଥିଲି ବହୁତ ଦିନରୁ ଏ ଜିନିଷଟା କରାଯାଉ, ଯେନ୍ତାକି ମୋର ପଞ୍ଚାୟତ ଇଆଡ଼େ ସାର୍ ଅଛି ଆମର ପଡ଼ାପଦର, ମାଲିଗାଁ, ଓଡ୍ରି, ଗୋପୀନାଥପୁର, ଇ ଯେନ୍ ଆମର ଲୋକମାନେ ସାର୍ ବ୍ଲକରେ ହେଲେ ଏ ଶିବିରଟା ହେଲେ ଲୋକମାନେ ଯାଇକରି ପହଞ୍ଚି ନାଇଁ ପାରବା।
ତ ସାର୍, ଆପଣଙ୍କର ଯେନ୍ ତିନିଟା ପଞ୍ଚାୟତର ଲୋକ ଆଜି ସମସ୍ତେ ଆସିଥିଲେ?
ଆଜ୍ଞା, ବାକି ଲୋକ ଆସିଥିଲେ ଆଜ୍ଞା, ପ୍ରାୟ ଲୋକ ଆସିଥିଲେ। ଆର୍ ଯେନ୍ ଲୋକ କି ଟିକେ ଖବର ନାଇଁ ପାଇପାରିଲେ, ସେମାନେ ଟିକେ ନାଇଁ ଆସିପାରିଲେ। ଏଇଟା ଗୋଟେ ଆମର ଆଜ୍ଞା ପଡ଼ାପଦର ଲୋକ ଟିକେ ଆସି ନାଇଁ ପାରିଲେ। ବାକି ଆମର ତିନିଟା ପଞ୍ଚାୟତ ଲୋକ ବି ଆସିଥିଲେ, ଆର୍ ମଲପାଟନା ଲୋକ ବି ଆସିଥିଲେ, ଡଙ୍ଗା ଲଙ୍ଗିକିନା ଆସିଥିଲେ।
ଆଜ୍ଞା, ଯେନ୍ ଲୋକମାନେ ନାଇଁ ପହଞ୍ଚି ପାରି, ଶିବିରକେ ପହଞ୍ଚି ନାଇଁ ପାରି, ତ ତାଙ୍କର ଲାଗି ଆଉ କାଣା ବ୍ୟବସ୍ଥା ଆପଣଙ୍କର ଜରିଆରୁ କି ଆମର ବ୍ଲକ ପ୍ରଶାସନଙ୍କ ଜରିଆରୁ କିଛି ହେଇପାରବା?
ଆଜ୍ଞା, ସେଟା ତ ଆମର ବ୍ଲକ ପ୍ରଶାସନ ବି କହିଛନ୍, ଯଦି ନାଇଁ ହେଇପାରିଲେ ଇ ଆମର ଗୋଟେ 6 ମାସ କି 16 ତାରିଖ ବି ଗୋଟେ ଡକ୍ଟର ସାର୍ କହିଛନ୍।
ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।